ଆପଣ ସମସ୍ତଙ୍କୁ ଆଉ ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ। ଆଜି ଆମେ ଚାଲନ୍ତୁ ତିଆରି କରିବା ବହୁତ ଟେଷ୍ଟି, ବହୁତ ୟମି ଢାବା ଷ୍ଟାଇଲ ଲସୁନି ପନିର। ବହୁତ ଟେଷ୍ଟି ହେବ, ଥରେ ନିଶ୍ଚୟ ତିଆରି କରିବେ। ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ଗୋଟେ ମ୍ୟାଜିକ୍ ମସଲା ତିଆରି କରିବା। କଢ଼େଇ ଗରମ କରିବା ଲୋ ଫ୍ଲେମ୍ରେ, ଆଉ ଅଧ ଟି ସ୍ପୁନ୍ ଆମେ ଜିରା ଦେଇଦେବା, 5ଟାରୁ 6ଟା ଗୋଲମରିଚ, 3ଟା ଲବଙ୍ଗ, ଆଉ ଜାବିତ୍ରୀର ବହୁତ ଛୋଟ ସାଇଜ୍ର ମୁଁ ଗୋଟେ ନେଇଛି, କାହିଁକି ଅଳ୍ପ ମୋତେ ମସଲା ବନେଇବାର ଅଛି ତ সেই ଅନୁସାରେ। ଆଉ ଗୋଟେ ଗୁଜୁରାତି ଦେଇଦେବା, ଗୋଟେ ଡାଲଚିନି ଦେବା, ଆଉ 2ଟା ଏଠି ଛୋଟ ସାଇଜ୍ର ମୁଁ ତେଜପତ୍ର ନେଇଛି, ନହେଲେ ଗୋଟେ ବଡ଼ ଆପଣ ତେଜପତ୍ର ଦେଇପାରିବେ। 2 ମିନିଟ୍ ଲାଗି ତାକୁ ଭଲକି ଆମେ ଭାଜି ନେବା, ଆଉ ଗୋଟେ ଜାଗାରେ ବାହାର କରିକି ତାକୁ ଆମେମାନେ ଭଲକିରି ଥଣ୍ଡା ହେଲା ପରେ ତାକୁ ମିକ୍ସର ଗ୍ରାଇଣ୍ଡରରେ ଆମେମାନେ ଖଦଡ଼ିଆ କିରି ପେଶି ନେବା। ଦେଖନ୍ତୁ, ଏ ପ୍ରକାରେ ଅଧିକ ପାଲିସ୍ କରିବାନି, ଟିକେ ଖଦଡ଼ିଆ ରହିଲେ ଟିକେ ଭଲ ବାସ୍ନା ଆଉ ଟେଷ୍ଟ ଆସିବ। ବର୍ତ୍ତମାନ ଆଉଥରେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଢ଼େଇ ଗରମ କରିନେବା। ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେବା, ରିଫାଇନ୍ ତେଲ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏ ପ୍ରକାରରେ ଲମ୍ବା ଆକାରରେ କାଟି ଦେଇଛି, ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏଥିରେ 12ଟା ମୁଁ କାଜୁ ଦେଇଛି। ଆପଣ ଚାହିଁଲେ 50% ପୋସ୍ତକ ଦେଇପାରିବେ, ଅଧା ପୋସ୍ତକ ଆଉ ଅଧା ମଗଜ ଦେଇକିରି ଆପଣ ଭାଜିକିରି ୟୁଜ୍ କରିପାରିବେ, ନହେଲେ କାଜୁ ଥିଲେ କାଜୁ ୟୁଜ୍ କରିନେବେ। ଦେଖନ୍ତୁ, ଭଲକିରି ଫ୍ରାଏ ହେଇଯାଇଛି। ଗୋଟେ ଜାଗାରେ ଆମେ ବାହାର କରିନେବା, ତାକୁ ଥଣ୍ଡା କରିନେବା, ଆଉ ଏକଦମ ପାଲିସ୍, ଏକଦମ ସ୍ମୁଥ୍ ପେଷ୍ଟ ବନେଇଦେବା, ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ତାକୁ ସାଇଡ଼୍ ରଖିଲା ପରେ ଏଠି ଦେଖନ୍ତୁ, ମୁଁ 350 ଗ୍ରାମ ପନିର ନେଇଛି, ତାକୁ ଏ ବଡ଼ ସାଇଜ୍ରେ କାଟି ନେଇଛି। ଏଥିରେ ଅଧ ଟି ସ୍ପୁନ୍ ହଳଦୀ, ଅଧ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଲୁଣ ଦେଇଦେଇଛି। ଆଉ ତାକୁ ଭଲକିରି ଆମେମାନେ ହାଲକା ହାତରେ ତାକୁ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମେ ସେମ୍ ଏକା କଢ଼େଇରେ ହେଇ ତେଲରେ ଆମେମାନେ ଯେଉଁଥିରେ ପିଆଜ ଫ୍ରାଏ କରିଥିଲୁ ସେଥିରେ ପନିର ଦେଇଦେବା। ପନିରକୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଆମେମାନେ ତାକୁ ଫ୍ରାଏ କରିବା, ଅଧିକ ଫ୍ରାଏ କରିବାନି, ନହେଲେ ପନିର ଗୁଡ଼ା ଟାଣ ହେଇଯିବ। ଏକଦମ ନରମ ନରମ ଯେମିତି ହେଇକିରି ପରଫେକ୍ଟ ଏଇ କଲର୍ରେ ଆପଣ ବାହାର କରିବେ, ଅଧିକ ତାକୁ ବ୍ରାଉନ୍ କରିବେନି। ବାହାର କରିଦେବା ଗୋଟେ ଜାଗାରେ ପନିରକୁ। ବର୍ତ୍ତମାନ ଆଉ ଗୋଟେ କଢ଼େଇ ବସେଇବା। ଏଟା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଛି, ଆଉ 1 ଟେବୁଲ୍ ସ୍ପୁନ୍ ଦେଖନ୍ତୁ ଏଠି ଘିଅ ମୁଁ ଦେଇଛି। ଘିଅ ନିଶ୍ଚୟ ପକାଇବେ, ସ୍କିପ୍ କରିବେନି। ଗୋଟା ଗରମ ମସଲା ଦେଇଦେବା, ଗୋଟେ ବଡ଼ ଅଳିଚ ଦେଇଦେବା, ଗୋଟେ ଫୁଲ ଚକ୍ରି ଦେଇଦେବା, ଆଉ ଗୋଟେ ଡାଲଚିନି ଦେଇଦେବା। ଭଲକିରି ବାସ୍ନା ଆସିବା ଯାକେ ତାକୁ ଫ୍ରାଏ କରିଦେବା। ଫ୍ଲେମ୍ଟା ଏକଦମ ମିଡ଼ିୟମ୍ ରଖିବେ। ବର୍ତ୍ତମାନ ୟା ପରେ 1 ଟି ସ୍ପୁନ୍ ମୁଁ ରସୁଣ ଦେଇଛି। ରସୁଣକୁ ଏକଦମ ଚୁନ ଚୁନ କରି କାଟି ନେଇଛି। ରସୁଣଟା ନିଶ୍ଚୟ ପକାଇବେ, କ'ଣ ପାଇଁ କି ଲସୁନି ପନିର ବନାଉଛୁ ତ ରସୁଣ ଟେଷ୍ଟଟା ନିଶ୍ଚୟ ଆସିବ। ତାକୁ ରସୁଣ ଦେଇଦେଲା ପରେ ତାକୁ ଭଲକି ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କରିଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକିରି ମୁଁ ତାକୁ ଫ୍ରାଏ କରିଦେଇଥିଲି ଗୋଲ୍ଡେନ୍ କଲର୍ ଆସିବା ଯାକେ। ୟା ପରେ ଅଦା ରସୁଣକୁ ମୁଁ ଏଠି ପେଷ୍ଟ କରିନି, ତାକୁ ଏ ପ୍ରକାରେ ଖଦଡ଼ିଆ କରି ମୁଁ ତାକୁ କୁଟି ନେଇଥିଲି, ଗ୍ରେଟ୍ କରିନେଇଥିଲି। ଏ ପ୍ରକାରରେ ଦେଇକିରି ତାପରେ ଆପଣ ଫ୍ରାଏ କଲା ପରେ 2ଟା ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରିଦେବା ଆଉ ଏଥିରେ ପକାଇ ନେବା। ଭଲକିରି 2 ମିନିଟ୍ ଲାଗି ଫ୍ରାଏ କଲା ପରେ ଗୁଣ୍ଡ ମସଲା ଦେଇଦେବା। ତ ସବୁଠୁ ଆଗ ଆମେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବା, ନାଲି ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବା, ଆଉ ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଜିରା ଗୁଣ୍ଡ ଅଧା ଟି ସ୍ପୁନ୍, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲକିରି ଆମେମାନେ ଟିକେ ସମୟ ଭାଜିଲା ପରେ ଘୋଡ଼େଇକିରି 3 ମିନିଟ୍ ଲାଗି ତାକୁ ଭଲକି ସିଝିବା ଲାଗି, ଫ୍ରାଏ ହେବା ଲାଗି ଛାଡ଼ିଦେବା। ଏ ଦେଖନ୍ତୁ, ଏ ପ୍ରକାରରେ 3 ମିନିଟ୍ ପରେ ଆମେ ମସଲାଟା ଆମର କିଛିଟା ଭାଜି ହେଇଯାଇଛି, ତେଲ ବାହାରି ଆସିଲାଣି ମସଲାରୁ। ଏଥିରେ ସାହି ପନିର ମସଲା ଆମେ ଦେଇଦେବା। ସାହି ଯଦି ମସଲା ଆପଣଙ୍କ ପାଖେ ନଥିବ କିଚେନ୍ କିଙ୍ଗ ମସଲା, ନହେଲେ ଆପଣ ନର୍ମାଲି ଛୋଲେ ମସଲା ବି ଦେଇପାରିବେ। ତାପରେ 2 ଟେବୁଲ୍ ସ୍ପୁନ୍ ମୁଁ ଏକଦମ ଫ୍ରେଶ୍ ଦହି ନେଇଛି। ଏକଦମ ସଜ ଦହି ନେବେ, ଖଟା ଦହି ଜମା ନେବେନି। ଭଲକି ମିକ୍ସ କଲା ପରେ ମସଲା ସହିତ ଦହିକୁ ପିଆଜ ଆଉ କାଜୁର ବଟା ଯେଉଁ ଆମେ ରେଡ଼ି କରିକି ରଖିଥିଲୁ ତାକୁ ଏଥିରେ ଦେଇଦେବା। ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଭଜା ପିଆଜ ନିଶ୍ଚୟ ଆପଣ ପକେଇକିରି ଏ କାଜୁ ସହିତ ବାଟି ନେବେ। ବର୍ତ୍ତମାନ ଦେଇକିରି ତାକୁ ଭଲକିରି ମିକ୍ସ କରିନେବା। ଆଉ ପାଣି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି, ନହେଲେ ତଳେ ମସଲା ଲାଗିଯିବ। ଭଲକିରି ମିକ୍ସ କଲା ପରେ ୟାକୁ ଆମେ ଘୋଡ଼େଇକିରି 5 ମିନିଟ୍ ଲାଗି ଏକଦମ ଲୋ ଫ୍ଲେମ୍ରେ ତାକୁ ଭଲକି ଫ୍ରାଏ ହେଲା ହେବା ଲାଗି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଆମର କିଛିଟା ରେଡ଼ି ହେଇସାରିଲାଣି। ଏଥିରେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ 1 ଟି ସ୍ପୁନ୍ ଦେଇଛି। ଆଉ ଭଲକିରି ଲଙ୍କାଗୁଣ୍ଡ ଦେଲା ପରେ ଆଉ ଥରେ ଟିକେ ସମୟ ଆମେ ଘୋଡ଼େଇ ଦେବା 2 ମିନିଟ୍ ଲାଗି। 2 ମିନିଟ୍ ପରେ ଏଥିରେ ଦେଖନ୍ତୁ, ମୁଁ ଅଧ କପ୍ ଗ୍ରେଟେଡ଼ ପନିର ନେଇଛି। ପନିରକୁ ଆପଣ ଗ୍ରେଟ୍ କରିଦେବେ, ନହେଲେ ତାକୁ ଭଲକି ତାକୁ ଗୁଣ୍ଡ କରିଦେବେ। ତାକୁ ମସଲାରେ ସହିତ ଦେଇକିରି 1 ମିନିଟ୍ ଲାଗି ଫ୍ରାଏ କରିନେବେ। ଆଉ 1ରୁ 1.5 କପ୍ ମୁଁ ଏଥିରେ ପାଣି ଦେଇଛି। କନସିଷ୍ଟେନ୍ସି ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର, ଆପଣ ଏଥିରେ ଦେଇପାରିବେ। ୟା ପରେ ଏଇଟା ଗୋଟେ ଅପସନାଲ୍ ଅଛି, ମୁଁ 2 ଟେବଲ୍ ସ୍ପୁନ୍ ଅମୁଲ ପାଉଡ଼ର ଦେଇଛି, ମିଲ୍କ ପାଉଡ଼ର ଦେଇଛି। ଯଦି ଆପଣ ମିଲ୍କ ପାଉଡ଼ର ଦେବେନି, ଆପଣ ଫ୍ରେଶ୍ କ୍ରିମ୍ ଦେଇପାରିବେ, ନହେଲେ ଘରେ ତିଆରି ହେଇଥିବା ସର ବି ଦେଇକିରି ଆପଣ ତାକୁ ଭଲକି ଫେଣ୍ଟି ନେବେ, ତାପରେ ଏଥିରେ ଦେଇଦେବେ। ତାପରେ ଆମମାନେ ତାକୁ ଭଲକିରି ଗୋଳେଇ ନେବା। ଆଉ ୟା ପରେ ଲୁଣ ମୋତେ ଟିକେ କମ୍ ଲାଗିଲା, ତ ମୁଁ ଏଥିରେ ଆଉ ଟିକେ ଲୁଣ ଦେଇଛି। ଆପଣ ନିଜ ଟେଷ୍ଟ ଅନୁସାରେ ଚେକ୍ କରିକିରି ଲୁଣ ଯଦି ଅଧିକ ଦରକାର ଆଉ ଟିକେ ଦେଇପାରିବେ। ତାପରେ କସୁରୀ ମେଥି 1 ଟେବଲ୍ ସ୍ପୁନ୍ ମୁଁ ଗୁଣ୍ଡ କରିକି ପକେଇଛି, ଆଉ 3ଟା କଞ୍ଚା ଲଙ୍କା ଦେଇଛି। ରାଗ ଆପଣ ନିଜ ପସନ୍ଦ ଅନୁସାରେ ଦେବେ। ଆପଣ ଯଦି ରାଗ ପସନ୍ଦ କରୁଛନ୍ତି ତାହେଲେ ଦେବେ, ନହେଲେ ଏଟାକୁ ସ୍କିପ୍ କରିଦେବେ। ୟା ପରେ ଫ୍ରେଶ୍ ଧନିଆ ମୁଁ ଏଠି କାଟିକି ରଖିଥିଲି, ତାକୁ ଦେଇଦେବା, ଗୋଳେଇ ନେବା ଭଲକିରି। ଦେଖନ୍ତୁ, ଆଉ ଥରେ ମସଲାଟା ଫୁଟି ଆସିଲାଣି। ଆଉ ପନିରକୁ ଯେତିକି ଆମେ ଫ୍ରାଏ କରିକି ରଖିଥିଲୁ ତାକୁ ଦେଇଦେବା। ଆଉ ଯେଉଁ ମ୍ୟାଜିକ୍ ମସଲା, ଗୁଣ୍ଡ ମସଲା ରେଡ଼ି କରିଥିଲୁ, ତାକୁ ଆମେ ଫାଇନାଲି ଦେଇକିରି ତାକୁ ବଢ଼ିଆକିରି ଆମେ ମିକ୍ସ କରିନେବା। ବହୁତ ହାଲକା ହାତରେ ଆପଣ ମିକ୍ସ କରିବେ, ନହେଲେ ପନିରଟା ଭାଙ୍ଗିଯିବ, ବହୁତ ନରମ ଅଛି ପନିର। ତାପରେ ଆମେ 1 ମିନିଟ୍ ଲାଗି ଘୋଡ଼େଇକିରି ଆଉଥରେ ତାକୁ ମସଲା ସହିତ ପନିରକୁ ଫ୍ରାଏ ହେବା ଲାଗି ଛାଡ଼ିଦେବା। ବର୍ତ୍ତମାନ 1 ମିନିଟ୍ ପରେ ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଲାଣି ପନିର ଗ୍ରେଭିଟା। ଆଉ ଫ୍ରେଶ୍ ଧନିଆ କାଟିକି ଉପରୁ ଆଉ ଥରେ ମୁଁ ପକେଇ ନେଇଛି। ଦେଖନ୍ତୁ, କନସିଷ୍ଟେନ୍ସିଟା ଏକଦମ ପରଫେକ୍ଟ ଆସିଛି। ବର୍ତ୍ତମାନ ଗୋଟେ ସର୍ଭିଂ ଡିଶ୍ରେ ଆମେମାନେ ୟାକୁ ସର୍ଭ କରିନେବା। ଏଇଟା ହେଲା ଆମର ପ୍ରଥମ ତଡ଼କା। ଫର୍ଷ୍ଟ ତଡ଼କାର ଆମର ପନିରର ଗୋଟେ ଷ୍ଟେପ୍ ଖତମ ହେଇସାରିଲାଣି। ବର୍ତ୍ତମାନ ଢାବାର ଯେଉଁ ଫ୍ଲେଭରଟା ଆମକୁ ଆସେ, ତାଙ୍କର ଗ୍ରେଭିରେ ଆସେ, ତାର ମେନ୍ ଯେଉଁ ମ୍ୟାଜିକଟା ଅଛି ବର୍ତ୍ତମାନ ଆମେମାନେ କରିବା। ତ ଗୋଟେ ତଡ଼କା ପ୍ୟାନ୍ ବସେଇଦେବା, ଫ୍ଲେମ୍ଟାକୁ ଆଗ ମିଡ଼ିୟମ୍ ରଖିକି ତାପରେ ଅଫ୍ କରିଦେବା, ବନ୍ଦ କରିଦେବା। 1 ଟେବଲ୍ ସ୍ପୁନ୍ ମୁଁ ଦେଶୀ ଘିଅ ନେଇଛି, ଆଉ 1 ଟି ସ୍ପୁନ୍ ଚପ୍ ଏଠି ଚୁନ ଚୁନ କରି ରସୁଣ ଦେଇଥିଲି ମୁଁ, ରସୁଣ ଦେଇଦେବା, ଆଉ ଫ୍ରେଶ୍ ଧନିଆ, ଆଉ ତା ଉପରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ½ ଟି ସ୍ପୁନ୍ ଦେଇଦେବା। ଆଉ ଫ୍ଲେମ୍ଟାକୁ ଆଗ ହିଁ ଅଫ୍ କରିଦେବେ, ନହେଲେ ତଡ଼କାଟା ଅଧିକ ଆମର ନହେଲେ ଭାଜି ହେଇଯିବ। ବର୍ତ୍ତମାନ ତଡ଼କାଟାକୁ ଆମେ ଯେଉଁ ସେକେଣ୍ଡ ତଡ଼କା କରିଥିଲୁ, ତାକୁ ଯେଉଁ ସର୍ଭିଂ ଡିଶ୍ରେ ଆମେ ପନିର ଆଗରୁ ରେଡ଼ି କରିକି ରଖିଥିଲୁ, ତା ଉପରେ ସେକେଣ୍ଡ ତଡ଼କାଟାକୁ ପକାଇ ନେବା। ଆଉ ଏ ତଡ଼କାଟା ପକାଇଲା ପରେ ଆପଣ ଦେଖିବେ କେତେ ପୁରା ଢାବାର ଯେଉଁ ଟେଷ୍ଟଟା ଆସେ ଆମକୁ, ସେମ୍ ଏହି ପ୍ରକାର ସେମାନେ କରନ୍ତି ବୋଲି ତା ଟେଷ୍ଟଟା ଆମକୁ ଏତେ ବଢ଼ିଆ ଏଥିଲାଗି ଲାଗେ। ଆଉ ନିଶ୍ଚୟ ଥରେ ଏ ପ୍ରକାରରେ ବନେଇକିରି ଆପଣ ଟେଷ୍ଟ କରନ୍ତୁ ଆଉ ୟାକୁ ସର୍ଭ କରନ୍ତୁ ଆପଣ ପୁରୀ ସାଙ୍ଗରେ, ପରଟା ସାଙ୍ଗରେ, ନହେଲେ ରୁଟି ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଆଉ ନିଶ୍ଚୟ ୟାକୁ ଟ୍ରାଏ କରିକିରି ମୋତେ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ କି ଆପଣଙ୍କୁ ଏ ଗ୍ରେଭିଟା କେମିତି ଲାଗିଲା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଗକୁ ଆମେ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Happy cooking!